କଉ ବି ଆ ଭିତରେ ଅଛି। ଏଇଟା ଅଣ୍ଡା ହବ କି ନା? ହଁ, ମାଉସୀ ଭଲ ଜାଲ ପକାଏ। ମଉସା ଏପଟେ ଜାଲ ସଫା କରୁଛନ୍ତି। ଅଲରେଡ଼ି ଆମେ ମାଛ ଧରି ସାରିଛୁ। ଆଉ ଗୋଟେ ଚପା ମାଉସୀ ପକେଇ ଆଉ ଗୋଟେ ମାଛ ଧରିବା 2 କିଲିଆଟା। ସେମାନେ ସବୁ ଯିବ ଆମ ଘରକୁ ଖାଇତେ, ଡାକିଦେବିନି, ଯିବ ତ? ହଉ, ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼େ। ଟାଇମ୍ ଏବେ ହେଇଗଲାଣି 12:30 ହେଉଛି। ଦେଖିଛ ନା, ଏଇଟା ଜଳଙ୍ଗ କଣ୍ଟିଆ ନା? ମାଇଟା ବୋଧେ ନା?
ଯାଉଛୁ।
ତ ଫାଇନାଲି ଦେଖନ୍ତୁ, ଆମେ ଗୋଟେ ମଉସାଙ୍କ ଘର ଗଡ଼ିଆରୁ କଣ୍ଟିଆଟେ ଧରିଦେଲୁ। ମଉସା ଏବେ ଜାଲ ପକାଉଥିଲେ ଏଇ ଗଡ଼ିଆରେ। ଆଉ ବହୁତ କଷ୍ଟ ପରେ ଗୋଟେ ମାଛ ଧରିବା ପାଇଁ ପାଇଲୁ। ମାଛଟା 1.5 କିଲୋ 2 କିଲୋ ଖଣ୍ଡେ ହେଇଯିବ ନା? ତ ଦେଖନ୍ତୁ, ଏଇଟା 2 କିଲୋ ଖଣ୍ଡେ ହେଇଯିବ ଜଳଙ୍ଗ କଣ୍ଟିଆଟା। ଆର ସ୍ୱାଦ ଅଲଗା ପ୍ରକାର ପୁରା, ମାନେ ବ୍ରଏଲର ଭଳିଆ ଲାଗିବ ନାଇଁ ସାର୍? ଟେଷ୍ଟ ଭଲ ଲାଗିବ ପୁରା ଦେଶୀ ମାଛ ବାବାରେ। ଓ ଚାଲନ୍ତୁ, ଆଉ ମୁଁ ଘରକୁ ଏବେ ନେଇଯିବି। ଏବେ ଅଛି ଆମେ ରୂପସାରେ ଅଛୁ। ଏବେ ବାଲେଶ୍ୱର ଯିବି। ବାଲେଶ୍ୱର ଗଲେ ସେଠି ଖେଳେଇକି ପୁରା ଆଜି ନଷ୍ଟ ହବ ନାଇଁ ସେ ଛୁଆ? ତମେ ସବୁ ଆମ ଘରକୁ ଯିବ ନା ମୁଁ ଏକଲା ଖାଇବି ନା? ଚା। ଏବେ ମାଛ ନେଇ ଘରେ ପହଞ୍ଚି ଯାଇଛି। ଆଉ ଗୋଟେ ମାଛ କାଟେ କାଟିବ, ଇଏ କାଟି ପାରିଲାନି। ସେ ଅଧ କିଲିଆ 250 ମାଛ କାଟିବ, ଇଏ କୁଇଣ୍ଟାଲ ଲେଖା ମାଛ କାଟିଦେବ, ମାନେ କୁଇଣ୍ଟାଲିଆ ମାଛ ବି କାଟିଦେବ। ତ ଦେଖନ୍ତୁ, ଏବେ ମାଛଟା ବି ବୋଧେ କ୍ୟାମେରାରେ ଛୋଟିଆ ଦେଖାଯାଉଛି। ଏବେ ମାଛଟା ଆମେ କାଟୁଛେ।
4ରୁ 5 କିଲୋ।
ନା, ଏଇଟା 2 କିଲୋ ଖଣ୍ଡେ ହବ ନା? 2 କିଲୋ ହବ ନା? କାଟିଲୁନି ତୁ? ଆଉ ଖାଲି ଖାଇଦେମି। ଭାଇ ବି କାଟି ପାରିଲାନି, ଆମର ହଗିର ଭାଇ କାଟୁଛି। ଏ ଶ୍ରୀକାନ୍ତ ଭାଇ, ସରି, ହଗିର ଭାଇ କହିଥିଲି। ଠିକ୍ ଅଛି, ଏବେ କଟାକୁଟି ଚାଲିଛି। ଫାଇନାଲି ମାଛ ପୁରା କଟା ସରିଗଲା। ପାୟଲ ଏବେ କାଟିକିନା, ପାୟଲ ତ କାଟି ପାରିଲାନି। ଦେଖନ୍ତୁ ମାଛ ଗୁଡ଼ା କେତେ ମାଛ ପୁରା ଅଲଗା ପ୍ରକାର ହେଇଛି। ପାୟଲ ଏବେ ରୋଷେଇ କରିବ। ଚାଲନ୍ତୁ ଦେଖେଇବି ତାଙ୍କର ରୋଷେଇ କେଭଳିଆ କରୁଛି। ନା, ଇଏ ତ କରିବନି, ଭାଇ ରୋଷେଇ କରିବ। ଖାଲି ମିଛର। ଗ୍ୟାସ୍ ଏବେ ରେଡ଼ି ହେଇଯାଇଛି, ମସଲା ବି ରେଡ଼ି, ମାଛ ରେଡ଼ି। ରୋଷେଇଆ ଚେଞ୍ଜ ହେଇଗଲା ଦେଖନ୍ତୁ। ମାନେ ମୁଁ ଯେଉଁ ରୋଷେଇଆ କଥା କହୁଥିଲି, ସେ ରୋଷେଇଆ ନାହାନ୍ତି, ତାଙ୍କର ଆବସେଣ୍ଟ ଅଛି। ଫାଇନାଲି ଆଜି ପୁରା କ'ଣ ମାନେ ଏଇଟା କିସ ପଙ୍ଗାସ କଣ୍ଟିଆ। ପଙ୍ଗାସ କଣ୍ଟିଆର ରେସିପିଟା ଆପଣମାନେ ଦେଖିବେ। ମସଲା ଅଲରେଡ଼ି ରେଡ଼ି। ଏବେ ଟାଇମ୍ ବହୁତ ହେଇଗଲାଣି, ପାଖାପାଖି 1:30 ପାର ହେଇଗଲାଣି। ମୁଁ ଲେଟ୍ରେ ଟିକେ ପହଞ୍ଚିଲି। ରାନ୍ଧି ପୁରା କହୁଥିଲୁ, ରାନ୍ଧି ପୁରା କହୁଥିଲୁ। କୋଟି ଜାଲ।
ଯାହା ଟିକେ ନେଇଆକୁ ଚିକେନ ଗୁଡ଼ା ଆଉ ରୁଚି ଚିକେନ ଟିକେ ନେଇ ଆଇଁଷ ଅଛି ଗୁଡ଼ା। ପଞ୍ଜାବୀ ତଡ଼କା ନେଇକି I.
ହଁ, ଶୀଘ୍ର ରାନ୍ଧେ, ଭୋକ ନାଗେ। ଫାଇନାଲି ଏବେ କଣ୍ଟିଆର କଷାଟା ହେଇଯାଇଛି। ମାନେ ଏଇଟା ପଙ୍ଗାସ କଣ୍ଟିଆ ଥିଲା, ଯେଟା କୁହନ୍ତି ଜଳଙ୍ଗ କଣ୍ଟିଆ। ଭାଇ ଆମର ରାନ୍ଧିଲେ, ପୁରା ଚିକେନ ଭଳିଆ ମାନେ ବାସୁଛି। ଆହୁରି କଞ୍ଚା ମାଛ ଏଠି ଅଛି ଦେଖନ୍ତୁ, ଏଇଟା ମାନେ ଭଜା ହେବ। ଏ ତ ରାନ୍ଧି ପାରିଲାନି ନା ମାଛ କେଳେଇ ପାରିଲା ନା ମାଛ।
ମୁଁ କେଳେଇ ନାହିଁ।
କେଳେଇ ଦେଲେ ମାଛ, ତିନି ଜଣ ଖଣ୍ଡେ କେଳେଇଲେ ସେ ମାଛଟା। 2 କିଲୋ ମାଛଟା ତିନି ଜଣ କେଳେଇଲେ।
ମୁଁ ବି କେଳେଇନି, ଛୋଟିଆଟା।
ଏ ଛୋଟିଆଟା ତା ପନଖି ଗାଁଟରେ ଛେଞ୍ଚିକି ମାରୁଛି ସେ କୋଉଟାକୁ, ଗାଁରେ କଣ୍ଟା ପଡ଼ିଯିବ ବୋଲି ଖରାପ ଲାଗୁନି।
ଭାତ ବାଢ଼ିଥିଲି।
ତ ଫାଇନାଲି ଏବେ ହେଇଯାଇଛି ଦେଖନ୍ତୁ। ଏବେ ଖାଇବା ଆମର ଆରମ୍ଭ ହେଇଯିବ। ଏବେ ସଡ଼ୁ ଭାଇ ଆସିଛନ୍ତି, ମୁଁ ଆସିଲେ ତାଙ୍କୁ ଦେଖେଇବି। ଏଇଟା ସଡ଼ୁ ଭାଇଙ୍କର ଆଉ ଭାଗ ନାହିଁ, ମାନେ ଘରୁ ତ ଖାଇକି ଆସିଛନ୍ତି, ତାଙ୍କ ଭାଗଟା ମୁଁ ଖାଇଦେବି। ହରି ଭାଇକି ଆସିଛନ୍ତି। ଏ ବାହାରୁଛନ୍।
ବାହାରୁଛ ଆଉ 2 କିଲୋ ଚିକେନ ନେଇ ପଳେଇବା, ପକୋଡ଼ା ହବ।
ଠିକ୍ ଅଛି, ଏବେ ଟିକେ ଖାଇନେବା। ଖାଇଲା ପରେ ତାପରେ ଏଇଟା ଭାଜିବନି ନା? ମାନେ ମାଛ ପିସ୍ ଗୁଡ଼ା ପୁରା ଅଲଗା ପ୍ରକାର ହେଇଛି ଦେଖନ୍ତୁ। ଖୁସୁଣଟା କେମିତି? ଖାଇବାର ପୁରା ମଜା ଆସିଯିବ। ମାନେ ଚିକେନ ସହିତ ପୁରା ସମାନ ହେଇଗଲା ପୁରା।
ଆମେ ସବୁ ବତୁରି ଗଲା।
ରାତି ସାରା କେତେ ସୁନ୍ଦର ଚାଲିଛି ଜାଣିଛ?
ପଡ଼ିବ। ତ ଦେଖନ୍ତୁ, ଏବେ ତରକାରୀ ପୁରା କେଭଳିଆ ଢଳା ହେଉଛି। ପୁରା ଚିକେନ କଷା ପୁରା ଭଳିଆ ହେଇଯାଇଛି ପୁରା। ଓ କି ବାସ୍ନା! ଭାତ ଏବେ ପୁରା ବଢ଼ା ହେଇଗଲା। ପାଇଲେ ଏବେ ଭାତ ବାଢ଼ିକି ନେଲେ। ଚାଲ।
ଆରେ, ଆମ ଚୁନୁ କେମିତି ଗୀତ ଗାଉଛନ୍ତି ଟିକେ ଶୁଣିବା, ଆସୁନ।
ଶୀଘ୍ର ଖାଇଦିଅ, ଭୋକ ଲାଗିଲାଣି। ପାହେଲେ ଏବେ ଭାତ ବାଢ଼ିଦେଲେ, ଏବେ ଭାତ ଖାଇଦେବା। ଆଉ ଜଣେ ଗୀତ ଗାଇକି ଶୁଆଉଛୁ। ଆ ଆ। ପାୟଲ ପରେ ରେଡ଼ି କରିଦେଇଛନ୍ତି ତରକାରୀ। ଏବେ ବାଢ଼ା ବୁଢ଼ି ହେଉଛୁ। ଭାଗ କେତେ?
ପ୍ଲେଟ୍ 120 ଟଙ୍କା ପ୍ଲେଟ୍।
ପ୍ଲେଟ୍ 120। 120 ଟଙ୍କାର ମଟନ୍ ମିଳୁଛି। ଏ ଇଏ ପଙ୍ଗାସ କଣ୍ଟିଆ ଜଳଙ୍ଗ ମାଛ ଆଣି କହୁଛି 120 ଟଙ୍କା। ଏ ହୋଟେଲ ଆମେ ଖାଇବେନି, ଅଲଗା ହୋଟେଲ ଚାଲ। ହେଁ, ତ ଫାଇନାଲି ଏବେ ଲିଟି ବି ଆସିକି ଏଠି ବସିଗଲା ଡାହାଣୀ।
ଏଇଟା ହେଇନଥିଲା ବୋଲି ଏଇ ଲିଟି ଖାଉନଥିଲା।
ହଁ ନା।
ଏଇଟା ହେଇସାରିଲା ସେ ବସିଲା।
ମାନେ ଚିକେନ ଇଏ ତ ସାନ ଭାଇ ଏଇଟା ଚିକେନ ଖାଇବା ଯାଏ ମାଛ ଖାଇବା ଯାଏ।
ସତ ନା?
ହୁଁ।
ମତେ ବି ମାଛ ନା ପୁରା ମତେ ଶୁଖିଲା।
ମାନେ 10 ଚପା ଜାଲ ପକେଇଲା ପରେ ଯାଇ ପଳେଇଲା, ଜାଣିଛ, ଶୁଣୁଛ ନା ନାଇଁ? 10 ଚପା, ଏଇ 10 ଚପା ଜାଲ ପକେଇଲା ବେଳେ ଯାଇକି ମଉସା ମୋ ଡାକ ମାରିଲା, ମୁଁ ଗାମୁଛା ପିନ୍ଧି ପଶିକି ଲାଗିଛି। ମୁଁ ଯାଇକିରି ମାଡ଼ିବି, ସେ କଣ୍ଟାଟା ଖେଞ୍ଚିଗଲା। ମୁଁ କହିଲି ବୋଧେ ସେ ଇଏ ପଉଣା, ଦେଖିଲା ବେଳକୁ କଣ୍ଟିଆଟା।
ପିଣ୍ଟୁଆ କହିଲେ ଟିକେ ଖରା ହଉଛି, ମୁଁ ପଶିଯିବି ନଡ଼ିଆ ଭିତରେ। ମୁଁ ବାବା ମୋ ଶୋଇବା। ମୋର ବାବା ପଙ୍କ ପଙ୍କ ଖାଲି ଏଇ ଗାଳି ପଡିଛି ନା।
ହଁ, ଏତେ ଡର ଯଦି ଖାଉଛି କାହିଁକି?
ଆଉ ଯଦି ମତେ ଏ କାମୁଡିଛି, ମୁଁ ଆଗେ ତମର।
ହଁ। ଠିକ ଅଛି, ଏବେ ଫାଇନାଲି ଆମେ ଖାଇ ନେବା। ଆଉ ତରକାରୀ କେଭଳିଆ ଟେଷ୍ଟ ହେଇଛି ଆମେ ଟିକେ ଦେଖିକି କହିବି। ତୁ ତ ରାନ୍ଧି ପାରିଲୁନି ନା?
ସବୁ କରିଛ ନା?
ହୁଁ। ଓ ତ ଫାଇନାଲି ଦେଖନ୍ତୁ।
ଓ କି
ତାତିଛି ପୁରା ଗରମ ଗରମ ମାଛ, ମାନେ ପଙ୍ଗାସ କଣ୍ଟିଆ। ଭାଇ ଏବେ ରାନ୍ଧିଲା। ପାଣି ତ ରାନ୍ଧି ପାରିଲାନି ନା କେଳେଇ ପାରିଲା ନା ରାନ୍ଧି ପାରିଲା। କିନ୍ତୁ ଚାଖିଲେ କେତେ ବଢ଼ିଆ, କେତେ ଭଲ ଲାଗୁଛି। ଭଲ ଟେଷ୍ଟ ଅଛି।